ସପ୍ତାହରେ ଦୁଇ ଦୁଇଟି କଲେଜରେ ରାଗିଂ ଘଟଣା ସାମ୍ନାକୁ ଆସିବା ପରେ ଏବେ ଆକ୍ସନ ମୋଡ଼ରେ ପୋଲିସ। ସହରରେ ରହିଥିବା ଚାରିଟି ଥାନା ଅଞ୍ଚଳରେ ଥିବା ସମସ୍ତ କଲେଜରେ ଏବେ ପୋଲିସର ପଇଁତରା। କୌଣସି କଲେଜରେ ପୁଣି ଥରେ ଯେମିତି ରାଗିଂ ଭଳି ସିଚୁଏସନ ନ ହୁଏ, ତାକୁ ନେଇ ଏବେ ସମ୍ପୂର୍ଣ୍ଣ ତତ୍ପର ହୋଇଉଠିଛି ପୋଲିସ। ଥାନା କର୍ମଚାରୀ ଏବଂ ଅଧିକାରୀ ନିଜ ଅଞ୍ଚଳରେ ରହିଥିବା କଲେଜରେ ପହଞ୍ଚି ରାଗିଂକୁ ରୋକିବା ନିମନ୍ତେ କ'ଣ ସବୁ ବ୍ୟବସ୍ଥା କରାଯାଇଛି କଲେଜରେ, ସେ ନେଇ କଲେଜ କର୍ତ୍ତୃପକ୍ଷଙ୍କଠାରୁ ପଚାରି ବୁଝୁଛନ୍ତି। ପିଲାଙ୍କ ସହ ମଧ୍ୟ କରୁଛନ୍ତି ଆଲୋଚନା।
ବ୍ରହ୍ମପୁର ରାଗିଂ ଘଟଣା ବଢ଼ିବା ପରେ ପୋଲିସର ତତ୍ପରତା। ବ୍ରହ୍ମପୁର ସହରର ଚାରୋଟି ଥାନା ଅଞ୍ଚଳରେ ଥିବା ସମସ୍ତ କଲେଜରେ ପହଞ୍ଚିଛି ପୋଲିସ। ବଡ଼ବଜାର ଥାନା ପୋଲିସ ବିନାୟକ ଆଚାର୍ଯ୍ୟ କଲେଜରେ ପହଞ୍ଚିଥିଲେ। କଲେଜରେ ରାଗିଂକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଆଣ୍ଟି ରାଗିଂ କମିଟି କିଭଳି କାମ କରୁଛି, ସେ ନେଇ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲା ପୋଲିସ। ଏହାପରେ ବିଭିନ୍ନ ଶ୍ରେଣୀଗୃହ ବୁଲିବା ସହ କଲେଜ କ୍ୟାମ୍ପସ ବୁଲି ରାଗିଂକୁ ନେଇ ଛାତ୍ରଛାତ୍ରୀମାନେ କେତେ ସଚେତନ ସେ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ପୂର୍ବ ଅପେକ୍ଷା ଏବେ ଏକ ପଜିଟିଭ ରେସ୍ପନ୍ସ ମିଳିଥିବା କହିଛନ୍ତି ବଡ଼ବଜାର ଥାନା ଅଧିକାରୀ। ସେପଟେ ପୂର୍ବରୁ ହୋଇଥିବା ରାଗିଂ ଘଟଣାରେ ପୋଲିସ 5 ଜଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ଅନ୍ୟ 7 ଜଣଙ୍କ ଠିକଣାକୁ ନେଇଥିଲେ ପୋଲିସ। ଏହା ସହିତ ରାଗିଂ ସମ୍ପର୍କରେ ବିଭିନ୍ନ ତଥ୍ୟ କଲେଜ ପକ୍ଷରୁ ପ୍ରଦାନ କରାଯାଇଛି।
ଷ୍ଟୁଡେଣ୍ଟସ୍ ଏବଂ କଲେଜର ଅଥରିଟି ସହିତ ଇଣ୍ଟରାକ୍ସନ୍ କଲୁ ଆଉ ଆଣ୍ଟି ରାଗିଂ ସେଲ୍ ବିଷୟ ଏବଂ ରାଗିଂ ହେବା ଦ୍ୱାରା କ'ଣ ତାର ଇଏ ତାର ଟର୍ମ କଣ୍ଡିସନ୍ କ'ଣ ଲେଖା ହେଇଛି, UGC guidelines କ'ଣ ଦେଇଛି, ସେଗୁଡ଼ାକ ବି ନେଇକି ପିଲାଙ୍କ ସହିତ ଚର୍ଚ୍ଚା କଲୁ, ଡିସ୍କସନ୍ କଲୁ। ଆଉ ବର୍ତ୍ତମାନ ଗୋଟେ ପଜିଟିଭ୍ ଭାଇବ୍ ବର୍ତ୍ତମାନ ଏଠି କଲେଜର ପରିସ୍ଥିତି ମାନେ ଅଛି।
12 ଜଣ ପିଲାଙ୍କରୁ 7ଟା 5ଟା ପିଲାଙ୍କୁ ତ ଆରେଷ୍ଟ କରିଛନ୍ତି, ଆଉ 7ଟା ପିଲାଙ୍କର ଆଡ୍ରେସ୍ ମାଗିବାକୁ ଆସିଥିଲେ, ସେଇଟା ତାଙ୍କର ଆଡ୍ରେସ୍ ବାହାର କରିକି ରଖାହେଇଥିଲା, ତାଙ୍କୁ ଦିଆଗଲା। ଆଉ କୌଣସି ପ୍ରକାର ବିଶୃଙ୍ଖଳା ଏବେ ଦେଖାଯାଇନି ଏତିକି ଦିନ ଭିତରେ।
କଲେଜ ଓ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସଚେତନତା କାର୍ଯ୍ୟକ୍ରମକୁ ବୃଦ୍ଧି କରାଯିବା ପରେ ରାଗିଂକୁ ନେଇ ଅନେକ ତଥ୍ୟ ପଦାକୁ ଆସିଛି, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଉପଯୋଗୀ। ପୋଲିସ ସଚେତନ କରିବା ଦ୍ୱାରା ରାଗିଂକୁ ନେଇ ରହିଥିବା ଅପରାଧ ଓ ଦଣ୍ଡ ସମ୍ପର୍କରେ ମଧ୍ୟ ଅନେକ ଶିକ୍ଷା ମିଳିଥିବା କହିଛନ୍ତି କଲେଜ ଛାତ୍ରଛାତ୍ରୀ।
ISR ଏମାନେ ସବୁ ଆସିବେ, କଲେଜର କେତେ ରୁଲ୍ ବନେଇଲେ ବି ଯଦି ପିଲା ସତର୍କ ନ ହେଉଛନ୍ତି ମାନେ ରେଗିଂ ହିଁ ହେବ। ସେଥିପାଇଁ ସମସ୍ତେ ସତର୍କ ରହିବା କଥା।
ସବୁ ଦୋଷ ତ ସମସ୍ତଙ୍କର ନଥାଏ, ସବୁବେଳେ ରେଗିଂ ଆମ ଭୁଲ ଯୋଗୁଁ ମଧ୍ୟ ରେଗିଂ ହେଇଥାଏ। ସେଇ ରେଗିଂ ବିଷୟରେ ସାର୍ ବୁଝାଉଥିଲେ ସବୁ। କ୍ଲାସ୍ ସରିବା ପରେ ପରେ ଆମେ ଟାଇମ୍ରେ ଯଦି ଘରକୁ ଚାଲିଯିବା କିଛି ପ୍ରୋବ୍ଲେମ୍ ହେବନି।
ଉଭୟ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ଓ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହୋଇଥିବା ରାଗିଂ ଘଟଣା ଯଦିଓ କଲେଜ ଓ ପୋଲିସ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତଥାପି ଦୁଇଟି ଘଟଣା ତଦନ୍ତ ଜାରି ରହିଛି। ବିନାୟକ ଆଚାର୍ଯ୍ୟ କଲେଜର ଭିଡିଓ ଭାଇରାଲ ଘଟଣାରେ ଭିଡିଓ ଭାଇରାଲ କରିଥିବା ଛାତ୍ରଛାତ୍ରୀଙ୍କ ମୋବାଇଲକୁ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିବା ବେଳେ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଣ୍ଟି ରାଗିଂ କମିଟି ରାଗିଂ ଘଟଣାକୁ ନେଇ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ କୈଳାସ ବେହେରା।